ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏତେ ବଡ଼ ରୋମାଞ୍ଚକର ମୁକାବିଲା, ଆପଣ ଯେତେ ବି ଆଲୋଚନା କରିବେ ଅନେକ ବିନ୍ଦୁ ରହିଯିବ, କିନ୍ତୁ ଆପଣ ଯଦି ଦୁଇ କ୍ୟାପ୍ଟେନକୁ ଏଇ ଜାଗାରେ କମ୍ପେୟାର କରିବେ, ଶୁଭମନ ଗିଲ୍ ଏବଂ ରଜତ ପାଟିଦାରଙ୍କୁ, ବେଶୀ ସାମଞ୍ଜସ୍ୟ, ଖାସ କରିକି ଯଦି ବେଶୀ ତଫାତ ଆପଣ ଦେଖିବେନି, କାରଣ ଗିଲ୍ ଭଳି ରଜତ ପାଟିଦାର ବି ଏକ ସେ ବଢ଼କର ଏକ ଏବଂ ଉଭୟଙ୍କ ନାଁରେ ଅନେକ କିଛି ରେକର୍ଡ ଅଛି, ଯାହା ତାଙ୍କର ପାରଦର୍ଶିତା, ଯାହା ତାଙ୍କର କୀର୍ତ୍ତିମାନକୁ ଦର୍ଶାଉଛି। ଆପଣ କେମିତି କମ୍ପେୟାର କରିବେ ଉଭୟଙ୍କୁ?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ଯେ ଗିଲ୍ ନିଶ୍ଚିତ ଭାବରେ ଆଗରେ ରହିବେ, କାହିଁକିନା ଗିଲ୍ ଭାରତକୁ ଲିଡ୍ କରିଛନ୍ତି ଏବଂ ଉଭୟ ଟେଷ୍ଟ ମ୍ୟାଚ୍ ଏବଂ ଟ୍ୱେଣ୍ଟି 20, 50 ଓଭର ମ୍ୟାଚ୍ରେ ସେ ଟ୍ୱେଣ୍ଟି ଟ୍ୱେଣ୍ଟିରେ କ୍ୟାପ୍ଟେନ୍ ନହେଲେ ମଧ୍ୟ ସେ ଖେଳିଛନ୍ତି ଏବଂ ଭାରତୀୟ ଦଳକୁ ଲିଡ୍ ଯେହେତୁ କରିଛନ୍ତି, ଅଧିନାୟକ ହିସାବରେ ତାଙ୍କର ଅଭିଜ୍ଞତା ଅଧିକ ରହିବ ଏବଂ ଏପର୍ଯ୍ୟନ୍ତ ସେ ଭଲ ଅଧିନାୟକତ୍ୱ କରିଛନ୍ତି। ସେ ଅନୁସାରେ ଦେଖିବାକୁ ଗଲେ ରଜତ ପଟିଦାର ନିଶ୍ଚିତ ଭାବରେ ନୂଆ, କିନ୍ତୁ ଯାହା ପାଖରେ ବିରାଟ କୋହଲି ଅଛନ୍ତି ତାଙ୍କୁ ଗାଇଡ଼ କରିବା ପାଇଁ, ତେଣୁ ସେ ଅଧିନାୟକ ନିଶ୍ଚିତ ଭାବରେ ଟିକେ କିଛି ସ୍ପେଶାଲ ରହିବେ, କାହିଁକିନା ବିରାଟ କୋହଲି ଯେତିକି ଖେଳିଛନ୍ତି ଏବଂ ଗୋଟେ ଦଳରୁ ଖେଳିଛନ୍ତି ଏବଂ ଦେଖିବେ ଉଭୟ ଦଳରେ ପ୍ରାୟ ଖେଳାଳି ରିପିଟ୍ ହେଇଛନ୍ତି ଲାଷ୍ଟ ଟାଇମ୍ ଯେଉଁମାନେ ଥିଲେ ଖେଳାଳି ତାଙ୍କର। ତେଣୁ ଗୋଟେ ଟିମ୍ ଗଢ଼ିବା ପାଇଁ ନିହାତି ଭାବରେ 2-3 ବର୍ଷ ଲାଗେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଉଭୟ ଗୁଜୁରାଟ ଏବଂ ଆପଣଙ୍କର ବାଙ୍ଗାଲୋର ଉଭୟ ଦଳରେ ଯେଉଁ ଖେଳାଳିମାନେ ଅଛନ୍ତି, ସେ ବେଶ କିଛି ବର୍ଷ ଧରି ଖେଳି ଆସିଛନ୍ତି। ଉଭୟ ସମସ୍ତେ ସମସ୍ତଙ୍କର ମାନେ ବିଷୟରେ କମ୍ବିନେସନ୍ ଅଛି। ତେଣୁ ସେ ଦୃଷ୍ଟିରୁ ଆଜି ଯେଉଁ ଦଳ ଭଲ ଖେଳିବ ସେ ନିଶ୍ଚିତ ଭାବରେ ଜିତିବ। ଉଭୟ ଦଳରେ ଖେଳାଳିଙ୍କ କଥା କହିଲେ ଉଭୟ ଦଳରେ ଚମତ୍କାର ଖେଳାଳିମାନେ ଅଛନ୍ତି।
ଡକ୍ଟର ଦାସ, ଗୋଟେ ପରାଜୟ ଖେଳାଳିମାନଙ୍କ ପାଇଁ ଏବଂ ଗୋଟେ ଟିମ୍ ପାଇଁ ଗୋଟେ ଝଟକା ସଦୃଶ ହୋଇଥାଏ। ଆପଣ ଜାଣିଛନ୍ତି, ଯଦି ଗୋଟେ ଟିମ୍ ବଡ଼ ଟୁର୍ଣ୍ଣାମେଣ୍ଟରେ ବଡ଼ ମ୍ୟାଚ୍ ଯଦି ହାରିଯାଉଛି, ତାହେଲେ ବ୍ୟାକଫୁଟ୍କୁ ଚାଲିଯାଏ। କିନ୍ତୁ ଗିଲ୍କୁ ଆପଣଙ୍କୁ ଟିକେ ସାବାସୀ ଦେବାକୁ ପଡ଼ିବ, ଯେ କି 92 ରନ୍ର ବ୍ୟବଧାନରେ ହାରିଲେ, ତାପରେ ପରେ କ୍ୱାଲିଫାୟର ୱାନ୍ରେ ହାରିକି ବି ବାଙ୍ଗାଲୁରୁ ଠାରୁ ପଛଘୁଞ୍ଚା ଦେଲେ ନାହିଁ, ଆଗକୁ ବଢ଼ିଲେ, ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟ ଆଣିଲେ ନିଜ ଟିମ୍ ପାଇଁ ଏବଂ ଆଜି ଫାଇନାଲରେ ଆସିକି ପହଞ୍ଚିଲେ।
ହଁ, ନିଶ୍ଚିତ ଭାବରେ ଗିଲ୍ ଗୋଟେ ଏମିତି ଯେ ସବୁ ଫର୍ମାଟରେ ସେ ଖେଳିପାରନ୍ତି। ଭାରତର ସେ ଭବିଷ୍ୟତ ଏବଂ ଭାରତର ଭବିଷ୍ୟତ ଅଧିନାୟକ ମଧ୍ୟ। ସେ ଦୃଷ୍ଟିରୁ କେବଳ ଆପଣ ଜାଣିଥିବେ ଗିଲ୍ଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ରହିଥିବ ଅଭିମାନ ଯେ ଲାଷ୍ଟ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ହେଲା, ସେଥିରେ ଗିଲ୍ ମାନେ ଚାନ୍ସ ପାଇନଥିଲେ ଖେଳିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଗିଲ୍କି ନିଶ୍ଚିତ ଭାବରେ ପ୍ରୁଭ୍ କରିବାର ଅଛି ଯେ ମୁଁ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳ ପାଇଁ, ଭାରତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳ ପାଇଁ ମଧ୍ୟ ଚମତ୍କାର ଖେଳିପାରିବି। ଏବଂ ଯେଉଁ ଓପନିଂ ସ୍ଲଟ୍ରେ ସେ ଖେଳୁଛନ୍ତି, ସେ ଓପନିଂ ସ୍ଲଟ୍ରେ ମଧ୍ୟ ଏପର୍ଯ୍ୟନ୍ତ ସେ ବହୁତ ଭଲ ରନ୍ କରିଛନ୍ତି। 722 ରନ୍ କରିବା ଏବଂ ସେଞ୍ଚୁରୀ ମାରିଛନ୍ତି, 50 ମାରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ପାଖାପାଖି 170 ଖଣ୍ଡ ଅଛି। ତେଣୁ ସେ ଦୃଷ୍ଟିରୁ ଗିଲ୍ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ପର୍ଟିକୁଲାରଲି ପଟିଦାର ଆଉ ଗିଲ୍ଙ୍କ ମଧ୍ୟରେ ଆଉ ଗୋଟିଏ ସାମଞ୍ଜସ୍ୟ ହେଉଛି, ଉଭୟ ବ୍ୟାଟ୍ସମ୍ୟାନ୍ ଲାଷ୍ଟ ଯେଉଁ ଦୁଇଟା ମ୍ୟାଚ୍, ଯେଉଁ ମ୍ୟାଚ୍ରେ ସେମାନେ ଜିତିକିରି ଫାଇନାଲକୁ ଆସିଛନ୍ତି ନକଆଉଟ୍ ମ୍ୟାଚ୍ରେ, ସେଇ ଦୁଇ ଜଣଙ୍କର ମାନେ ନକ୍ ବଳରେ ବ୍ୟାଟିଂରେ, ତାଙ୍କର ଚମତ୍କାର ବ୍ୟାଟିଂ ବଳରେ ତାଙ୍କ ଦଳ ଆଜି ଫାଇନାଲକୁ ଆସିଛି।
ଡକ୍ଟର ଦାସ, ଓପନିଂରେ ଗୋଟେ ଭଲ ପାର୍ଟନର ସବୁବେଳେ ଆବଶ୍ୟକତା ରହେ ଏବଂ ଯଦି ଆପଣଙ୍କୁ ଭଲ ପାର୍ଟନର ନ ମିଳୁଛନ୍ତି, ଆପଣ ଭଲ ଆରମ୍ଭ କରିପାରିବେ ନାହିଁ। ଗିଲ୍କୁ ଗୋଟେ ଭଲ ପାର୍ଟନର ମିଳିଛନ୍ତି ସାଇ ସୁଦର୍ଶନ ଏବଂ ଆରମ୍ଭରୁ ଏ ପର୍ଯ୍ୟନ୍ତ ଚମତ୍କାର ଖେଳି ଆସୁଛନ୍ତି। ସାଇ ସୁଦର୍ଶନଙ୍କ ପାଇଁ ଗିଲ୍ ଏବଂ ଗିଲ୍ଙ୍କ ପାଇଁ ସାଇ ସୁଦର୍ଶନ ଏଇ ଟୁର୍ଣ୍ଣାମେଣ୍ଟରେ ପୁରା ଲକି ଭଳିଆ ଲାଗୁଛନ୍ତି ଏବଂ ଦୁଇ ଜଣ ମିଶିକି 1400ରୁ ଅଧିକ ରନ୍ କରିଛନ୍ତି ଏଇ ଗୋଟେ ଟୁର୍ଣ୍ଣାମେଣ୍ଟରେ। ଏଇ ଯୋଡ଼ିକୁ ଆପଣ କେମିତି ଦେଖିବେ?
ହଁ, ଆପଣମାନେ ଆଜି ଯେଉଁ ସକାଳେ ଆମେ କଥାବାର୍ତ୍ତା କହୁଥିଲେ ଯେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦୁଇ ପ୍ରକାର ଖେଳାଯାଏ। ଆପଣ ଜାଣିଥିଲେ ଯେଉଁ ଆପଣଙ୍କର ଏପର୍ଯ୍ୟନ୍ତ ଟ୍ୱେଣ୍ଟି ଟ୍ୱେଣ୍ଟିରେ ପର୍ଟିକୁଲାରଲି ଆଇପିଏଲ୍ରେ ଯେଉଁ ଖେଳାଳି ଜଣକ ସବୁଠାରୁ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେ ଥିଲେ କ୍ରିସ୍ ଗେଲ୍। ସେ ସବୁବେଳେ ମସଲ୍ ପାୱାର ୟୁଜ୍ କରୁଥିଲେ ଏବଂ ସେ ଯେଉଁ ପ୍ରକାର ସଟ୍ ଖେଳନ୍ତି, ତାଙ୍କ ପାୱାରରେ ଯେକୌଣସି ଗୋଟେ ଭଲ ବଲ୍କୁ ସେ ବାଉଣ୍ଡ୍ରି ବାହାରକୁ ପଠାଇ ଦେଇଥାନ୍ତି, ଯେଉଁଟାକି ବର୍ତ୍ତମାନ ବୈଭବର ମାନେ ସୂର୍ଯ୍ୟବଂଶୀ କରୁଛନ୍ତି। ସେ ଅନୁସାରେ ଦେଖିବାକୁ ଗଲେ ସାଇ ସୁଦର୍ଶନ ଏବଂ ଗିଲ୍ ଏମାନେ ଚମତ୍କାର ବ୍ୟାଟ୍ସମ୍ୟାନ୍ ଏବଂ ବିରାଟ କୋହଲି ମଧ୍ୟ। ଏମାନେ ଟାଇମିଂ ଉପରେ ନିର୍ଭର କରନ୍ତି। ଏମାନେ ରେଗୁଲାର ବ୍ୟାଟ୍ସମ୍ୟାନ୍ ଏବଂ ବହୁତ ଭଲ ବ୍ୟାଟିଂ କରୁଛନ୍ତି। ସେ ଦୃଷ୍ଟିରୁ ଉଭୟଙ୍କର ଷ୍ଟ୍ରାଇକ୍ ରେଟ୍ ଆପଣ ଦେଖିବେ, ଷ୍ଟ୍ରାଇକ୍ ରେଟ୍ଟା ସାଇ ସୁଦର୍ଶନଙ୍କର ମଧ୍ୟ ଆରାଉଣ୍ଡ 160 ଅଛି, କିନ୍ତୁ ସେ ଦୃଷ୍ଟିରୁ ଅନ୍ୟ ଯେଉଁମାନେ ଓପନିଂ କରୁଛନ୍ତି ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଅଧିକ ଅଛି। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଯେକୌଣସି ବୋଲିଂ କି ସେମାନେ ମାନେ ନିଶ୍ଚିତ ଭାବରେ ଫାଷ୍ଟ ଯେଉଁ ପାୱାର ପ୍ଲେରେ ଆଟାକ୍ କରିବାର କ୍ଷମତା ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଯେଉଁ ବ୍ୟାଟିଂ ସ୍କିଲ୍ ଅଛି। ତେଣୁ ସେ ଦୃଷ୍ଟିରୁ ସେ ଗୋଟେ ମାନେ ଗୋଟେ ଡେଡଲି କମ୍ବିନେସନ୍ ତାଙ୍କର ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍। ତେଣୁ ନିଶ୍ଚିତ ଭାବରେ ଯଦି ବାଙ୍ଗାଲୋର ତାଙ୍କୁ ପ୍ରଥମରୁ କିଛି ନ କରିବ, ତାଙ୍କର ଯଦି ପାର୍ଟନରସିପ୍ ଭଲ ହେଇଗଲା, ତାହେଲେ ସେମାନେ ଯଦି ପ୍ରଥମେ ବ୍ୟାଟିଂ କରିବେ କିମ୍ବା ଚେଜ୍ କରିବେ, ନିଶ୍ଚିତ ଭାବରେ ବାଙ୍ଗାଲୋର ପାଇଁ ଭାରି
ବିଲକୁଲ ଡକ୍ଟର ଦାସ, ଆଉ ଖାସ କଥା ବୋଲିଂରେ ପରିବର୍ତ୍ତନ ହେଇଯାଉ ବା ଫିଲ୍ଡ ସେଟିଂ ହେଇଯାଉ, ଏଇ ଜାଗାରେ ବି ଶୁଭମନ ଗିଲ୍ ଗୋଟେ ନିଜର ପରିପକ୍ୱତା ଦେଖେଇଛନ୍ତି।